Welcome to Dhumdham Math channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ଅନୁଶୀଳନୀ 5ର 5 ନମ୍ବର ପିଲାମାନେ ଦେଖିବା। କ'ଣ ଅଛି ଆମର କୋଶ୍ଚିନ୍ ଦେଖିବା। ପିଲାମାନେ, ଆମେ 1ରୁ 4 ନମ୍ବର ଯାକେ କରିସାରିଛେ। ସମସ୍ତେ ଭିଡ଼ିଓର ପ୍ଲେଲିଷ୍ଟରେ ଯାଇକି ଦେଖିବ ଏବଂ ଭିଡ଼ିଓକୁ ପ୍ଲେ କଲାବେଳେ ପିଲାମାନେ ସମସ୍ତେ ନିଜର ବୁକ୍ ଆଉ ପେନ୍ ପେପର୍ କପି ପାଖରେ ରଖି ଦେଖିବ। ଯେଉଁ ଜାଗାରେ ଡାଉଟ୍, ସେଇ ଜାଗାରେ ମୋତେ କମେଣ୍ଟରେ ସେୟାର କରିବ ଏବଂ କପିରେ ସମସ୍ତେ ଲେଖିବ। ଯେଉଁ ଜାଗାରେ କିଛି ମୁଁ ଇମ୍ପୋର୍ଟାଣ୍ଟ କଥା କହୁଛି, ତାକୁ ସବୁବେଳେ ନୋଟ୍ କରିବ। କିଛି ନୂଆ ବେସିକ୍ ଫର୍ମୁଲା କହିଲେ ମଧ୍ୟ ତାକୁ ନୋଟ୍ କରିବ। ଓକେ, ତ ଷ୍ଟାର୍ଟ କରିବା। କ'ଣ ଅଛି ଦେଖିବା। 5 ନମ୍ବର କହିଛି ପିଲାମାନେ, କୋଶ୍ଚିନ୍ ଦେଖ। 5 ନମ୍ବର ଅଛି, ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି। ତ ଆମ ପାଖରେ କୋଶ୍ଚିନ୍ ପିଲାମାନେ କ'ଣ ଅଛି ନା, ଗୋଟିଏ ବର୍ଗାକାର ଜମି ଦେଇଛି ପିଲାମାନେ। ଠିକ୍ ଅଛି। କ'ଣ ଦେଇଛି ନା, ବର୍ଗାକାର ଜମିଟେ ଦେଇଦେଇଛି। ଓକେ, ଦେଖ ପିଲାମାନେ, ଏଇଟା ଗୋଟେ ବର୍ଗାକାର ଜମି ମୋତେ ଦେଇଦେଇଛି। ଠିକ୍ ଅଛି। ଆଚ୍ଛା, ଲକ୍ଷ୍ୟ କର ପିଲାମାନେ, ବର୍ଗାକାର ଜମିଟା ଯେଉଁ ଦେଇଦେଇଛି ମୋତେ, ଓକେ, ତ ଏଇ ବର୍ଗାକାର ଜମିର ମୋତେ କହିଛି ୟାର ବାହାର ଧାରକୁ ଲାଗି 2 ମିଟର ରାସ୍ତା ମୁଁ ଗୋଟେ କରିବି। ଏଇଟା 2 ମିଟର, ଇଏ ବି 2 ମିଟର, ଇଏ ହେଇଯିବ 2 ମିଟର, ଇଏ ହେଇଯିବ 2 ମିଟର। ଓକେ, ୟାର ବାହାର ଧାରକୁ ଲାଗି ମୁଁ ଗୋଟେ କ'ଣ କରୁଛି? ରାସ୍ତା କରୁଛି। ତାମାନେ ଦେଖ ପିଲାମାନେ, ଯେତେବେଳେ 2 ମିଟର ରାସ୍ତା କରିଦେବି ବାହାର ଧାରକୁ, ତାହେଲେ ଆଉ ଗୋଟେ ବାହାରେ ଗୋଟେ ବର୍ଗକ୍ଷେତ୍ର ପରିଣତ ହେବ ଏବଂ ଭିତରେ ଗୋଟେ ରାସ୍ତା ହେଇଯିବ। ଠିକ୍ ଅଛି। ଆଚ୍ଛା ଦେଖ, ଇଏ ଯାହା ଥିବ ବାହୁ ଭିତର ବର୍ଗକ୍ଷେତ୍ରର, ଇଏ ଯେଉଁ ବାହାରଟା କରିବି, ୟାର ଏଇଟା କ'ଣ ହେବ? ମିଶିଯିବ ଦୁଇ ପଟ ସାଇଡ଼ରୁ, ମାନେ ଏପଟୁ 2, ଏପଟୁ 2। ଯଦି ଏଇଟା 4 ହେଇଥାନ୍ତା, ତାହେଲେ ଏଇଟା 4 2 6 2 8, ମାନେ ଏପଟୁ 2, ଏପଟୁ 2 ବଢ଼ିଥାନ୍ତା। କିନ୍ତୁ ଆମକୁ ଦେଇନି ଏଇଟା କେତେ ବୋଲି, ତ ଆମେ ଏଇଟାକୁ ଏ ମିଟର ନେଇଯିବା। ତାହେଲେ କ'ଣ କରିବା ଦେଖ, କ'ଣ ଲେଖିବା ନା, ମନେକର ପିଲାମାନେ ଲକ୍ଷ୍ୟ କର, ମନେକର ABCD। ପିଲାମାନେ, ଏଇଟାକୁ ମୁଁ ନେମିଂ ମେନସନ୍ କରିଦେବି, ABCD। ଏଇଟାକୁ ବାହାର ଦେଇଦିଅ, ବାହାରଟା ଯେଉଁଟା କରିଦେବା PQRS। Okay, ମାନେ ଏଇଭଳିଆ ଡାଇଗ୍ରାମଟା ଆମେ କରିବା। ଏଇଟା ଗୋଟେ ବର୍ଗଚିତ୍ର ଅଛି। ଠିକ୍ ଅଛି। ୟାର 2 ମିଟର ବାହାରକୁ ଲାଗିକି ଆଉ ଗୋଟେ ହେଇଗଲା ଆମ ପାଖରେ। ମାନେ ଏଇଟା ହେଲା ABCD। ଇଏ 2 ନାକେ ବଢ଼ିକି ଅଛି ବାହାରକୁ, ଏପଟୁ 2, ଏପଟୁ 2, ଏପଟୁ 2, ଏପଟୁ ମଧ୍ୟ 2। ୟାର ନାଁ ହେଇଗଲା PQRS। Okay, ବୁଝିପାରିଲ ସମସ୍ତେ? ତ ମୁଁ ଲେଖିଲି, ମନେକର ABCD ବର୍ଗାକାର ଜମିର ଦୈର୍ଘ୍ୟ ଏ ମିଟର। ଓକେ ପିଲାମାନେ, ତାହେଲେ ବର୍ଗାକାର ଜମିର ଦୈର୍ଘ୍ୟ ହେଲା ଏ ମିଟର ହେଇଗଲା। କାହାର? ଭିତର ABCD ବର୍ଗାକାର। ସେମିତି ତାହେଲେ ABCD ବର୍ଗାକାର ଜମିରେ ଯଦି ମୁଁ ଏ ମିଟର ନେଇଗଲି ପିଲାମାନେ, ୟାର ବାହାର ଧାରକୁ ଗୋଟେ ରାସ୍ତା ନେବା 2 ମିଟର ନାକେ। ଲେଖିବା, ଏହାର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ରହିଛି। ତେଣୁ PQRS ବର୍ଗାକାର ଜମିର ଦୈର୍ଘ୍ୟ କେତେ ହେବ ପିଲେ? ଏ ପ୍ଲସ୍ ଦୁଇ ପଟ ସାଇଡ଼ରୁ 2 ନାକେ ବଢ଼େଇବା, ତାମାନେ 2 2 4। ତେଣୁ ମୁଁ 2 ଇଣ୍ଟୁ 2 ଲେଖିଦେଉଛି। ଯେହେତୁ ଦୁଇ ପଟ ସାଇଡ଼ରୁ ବଢ଼ଉଛି, ତେଣୁ 2 ଇଣ୍ଟୁ 2। ଯଦି 3 ନାକେ ବଢ଼େଇଥାନ୍ତି, 2 ଇଣ୍ଟୁ 3 ଲେଖିଥାନ୍ତି। 4 ବଢ଼େଇଥାନ୍ତି, 2 ଇଣ୍ଟୁ 4 ଲେଖିଥାନ୍ତି। ଓକେ, ତାହେଲେ ଏ ପ୍ଲସ୍ 2 ଇଣ୍ଟୁ 2, ତାହେଲେ ଏଇଟା କେତେ ହେଇଗଲା ନା, ଏ ପ୍ଲସ୍ 4 ହେଇଗଲା। ଓକେ ପିଲାମାନେ, ତାମାନେ PQRSର ବାହୁର ପ୍ରତ୍ୟେକ ଦୈର୍ଘ୍ୟ ପାଇଗଲେ କେତେ? ଏ ପ୍ଲସ୍ 4 ମିଟର। କିନ୍ତୁ ଆମେ ଜାଣିଛେ ପ୍ରଶ୍ନ ଅନୁସାରେ ରାସ୍ତାର କ୍ଷେତ୍ରଫଳ, ପିଲାମାନେ ମନେ ରଖ, ରାସ୍ତାର କ୍ଷେତ୍ରଫଳ କେତେ ହେବ ପିଲାମାନେ ନା, ଏଇ ଯେଉଁ ବଡ଼ ବର୍ଗଚିତ୍ର ହେବ ପିଲାମାନେ, ଓଭିୟସଲି ବଡ଼ ମାନେ ବଡ଼ ଅଧିକ ହେବ ତାର, ତା ଦେହରୁ ଏ ଭିତର କ୍ଷେତ୍ର ବା ବର୍ଗଚିତ୍ରଟା ମାଇନସ୍ କରିଦେବା। ତା ମାନେ ମୁଁ ଲେଖିପାରିବି ପିଲାମାନେ କ'ଣ ନା, ବଡ଼ ବର୍ଗଚିତ୍ର PQRSରୁ ମାଇନସ୍ କରିବି ABCDର କ୍ଷେତ୍ରଫଳ। ତାହେଲେ ମୁଁ ଲେଖିବି ଏଠି ଯେ PQRS ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ABCD ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ। ଠିକ୍ ଅଛି। ଆଚ୍ଛା, ଲକ୍ଷ୍ୟ କର ପିଲାମାନେ, ଯଦି ରାସ୍ତାର କ୍ଷେତ୍ରଫଳ ଆମକୁ 416 ଦେଇଥାନ୍ତା, କେତେ ଦେଇଥାନ୍ତା? 416। ତାହେଲେ PQRSର କ୍ଷେତ୍ରଫଳ କେତେ କରିବା? A plus 4 whole square minus ABCDର କେତେ? ଏ ସ୍କୋୟାର ହେଇଯିବ। ତାମାନେ 400, କାହିଁକି ଏ ପ୍ଲସ୍ 4 ଲେଖି ଜାଣିପାରିଲ ନା? ବାହୁ ଗୁଣନ ବାହୁ, ବାହୁଟା ଏ ପ୍ଲସ୍ 4 ଥିଲା, ଏଇଟା ସେମିତି ଏକ୍ଜାକ୍ଟଲି ଏ ନେଇଥିଲେ, ତେଣୁ ଏ ସ୍କୋୟାର ହେଇଯିବ ବାହୁ ଗୁଣନ ବାହୁର। ଆଚ୍ଛା, 416 is equal to A plus 4 whole square କେତେ ହେବ ପିଲାମାନେ? ନା sir, A square, A plus Veer whole square, 4 square 16, 2 ଚଉକୁ 8, 2 AB ହେଲେ 2 8 ହେଇଯିବ, minus A square। A square A square cancel out ହେଇଗଲା। ଲକ୍ଷ୍ୟ କର ସମସ୍ତେ, 416 is equal to 8 A plus 16 ଆମ ପାଖରେ ବଳିଲା। ତାହେଲେ ଆମକୁ 8 ଏ ଦରକାର, 16ଟା ଏପଟେ ନେଇକି ମାଇନସ୍ କରିଦିଅ, ମାନେ 416 ଫେଡ଼ାଣ କେତେ ହେବ? 16 is equal to 8 A। That imply 400 is equal to 8 A, then A is equal to କେତେ? ମୁଁ କହିଥିଲି ଏଇଟା ମଲ୍ଟିପ୍ଲାଏ ହେଇକି ଏପଟକୁ ଆଇଲେ ଡିଭାଇଡ଼ ହେଇଯିବ। ଓକେ ପିଲାମାନେ, 8 ପଞ୍ଚା 40, 8 0 50 ହେଇଗଲା। କେତେ ହେଇଗଲା? 50। ତାମାନେ ଏର ଦୈର୍ଘ୍ୟ ଆମେ ନେଇଥିଲେ ଯେଉଁଟା 50 ମିଟର ହେଇଗଲା ବାହୁର ଦୈର୍ଘ୍ୟ। ଆମକୁ କୋଶ୍ଚିନ୍ ପଚାରିଥିଲା ଜମିର କ୍ଷେତ୍ରଫଳ କେତେ। ତାମାନେ ଅତଏବ ପିଲାମାନେ, ଏଇଟା ଲେଖିଦେଉଛି, ଅତଏବ ଜମିର, ଲାଷ୍ଟକୁ ଲେଖିବ ସମସ୍ତେ, ଜମିର କ୍ଷେତ୍ରଫଳ is equal to କେତେ ହେବ ନା ଏ ସ୍କୋୟାର ବର୍ଗମିଟର। କାରଣ ଏଇଟା ହେଲା ବାହୁଟା ଆମର, ଏ ଭିତର ଯେଉଁ ଜମିଟା ଥିଲା ଏଇଟା ଏ ନେଇଥିଲେ ଆମେ ବାହୁଟାକୁ, ତେଣୁ ଏ ସ୍କୋୟାର ହେଇଯିବ। ଏ ସ୍କୋୟାର ମାନେ ଏଇଟା ଯଦି 50 ଗୁଣନ 50, ବାହୁ ଗୁଣନ ବାହୁ, is equal to 2500 ବର୍ଗ ମିଟର, 2500 ବର୍ଗ ମିଟର। ଇଆଡ଼େ ହେଲା ସହି ଆନ୍ସର୍। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ଆମର 5 ନମ୍ବରର କୋଶ୍ଚିନ୍। ଆଗକୁ ଏମିତି ଦେଖିବା। ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଯେତେବେଳେ ବି ଭିଡ଼ିଓ ଦେଖୁଛ, ପେପର ଆଉ କ'ଣ ତୁମର ବୁକ୍ ଆଉ ନୋଟ୍ ପାଖରେ ରଖ ଏବଂ ଭିଡ଼ିଓକୁ ଯେତେ ପାରୁଛ ସେୟାର, ଲାଇକ୍, ସବସ୍କ୍ରାଇବ୍ କର ଏବଂ ପାଠକୁ ଟିକେ ସିରିୟସଲି ପଢ଼। କାରଣ ଏଥର ପିଲାମାନେ ଏକ୍ଜାମ୍ ପାଟର୍ନ ପୁଣି ଚେଞ୍ଜ ହେଇଛି। ତୁମମାନେ ଜାଣିଛ, ଦଶମ ପିଲା ଏ ବର୍ଷ ଏଣ୍ଡରେ ଗୋଟେ ଏକ୍ଜାମ୍ ଦେବେ। ଠିକ୍ ଅଛି, thank you.